ଓଡ଼ିଶାରେ ଆଉ ଏକ ଲଜ୍ଜାଜନକ ଘଟଣା। ଆଦିବାସୀ ମହିଳାଙ୍କୁ ଦିନ ଦ୍ୱିପହରେ ଗଣଦୁଷ୍କର୍ମ। ଏହି ଲୋମହର୍ଷ ଘଟଣା ବରୀ ଥାନା ଅନ୍ତର୍ଗତ ସମିଆ ପଞ୍ଚାୟତ ଚମ୍ପାପୁର ଗ୍ରାମରେ ଦେଖିବାକୁ ମିଳିଛି। ତେବେ ଉକ୍ତ ଗ୍ରାମର ସମା ହେମ୍ବ୍ରମଙ୍କ ସ୍ତ୍ରୀ ଛେଳି ଚରାଇବାକୁ ଯାଉଥିବା ବେଳେ ଏକୁଟିଆ ଦେଖି ଜଙ୍ଗଲ ଭିତରକୁ ଦୁଇ ଜଣ ଉଠାଇ ନେଇ ଦିନ ତମାମ ଗଣଦୁଷ୍କର୍ମ କରିଥିଲେ। ସନ୍ଧ୍ୟା ସମୟରେ ଦୁଷ୍କର୍ମ ଶିକାର ହୋଇଥିବା ମହିଳା ଜଣକ ପ୍ରାଣ ବଞ୍ଚାଇ କୌଶଳ କ୍ରମେ ସେମାନଙ୍କ ପାଖରୁ ଖସି ଆସି ସ୍ୱାମୀଙ୍କୁ ସମସ୍ତ ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। ଏହାପରେ ବରୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ ସ୍ୱାମୀ। ଥାନା ଅଧିକାରିଣୀ ଧର୍ଷିତାଙ୍କଠାରୁ ସମସ୍ତ ଘଟଣା ଶୁଣିବା ପରେ ଏକ ମାମଲା ରୁଜୁ କରି ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ଭାଲୁଖାଇ ଜଙ୍ଗଲରେ ଚଢ଼ାଉ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ।
ମୋତେ 5ଟା ବେଳେ ଆସିକି ପିଣ୍ଟୁ ହେମ୍ବ୍ରମ ନାମକ ଜଣେ ଝିଅ ରିପୋର୍ଟ କଲା କି ସେ ଛେଳି ଚରେଇବାକୁ ଗଲାବେଳେ ଭାଲୁମରା ଜଙ୍ଗଲରେ ତାକୁ ଦୁଇ ଜଣ ବ୍ୟକ୍ତି ଭଜମନ ଭୋଇ ଓ ସନନ୍ଦ ତିଉ ଦୁଇ ଜଣ ଯାକ ଜୋର ଜବରଦସ୍ତ ଗଣବଳାତ୍କାର କରିଛନ୍ତି। ଖବର ପାଇକି ଆମେ ରେଡ୍ କଲୁ। ରେଡ୍ରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ ମଧ୍ୟ କରିଛୁ। କାଲି ସେମାନେ କୋର୍ଟ ଚାଲାଣ ହେବେ। ଝିଅର କାଲି କୋର୍ଟରେ ବୟାନ ରେକର୍ଡ କରାଯିବ। ଅଲରେଡ଼ି ଏବେ 180ରେ ବୟାନ ରେକର୍ଡ କରାସରିଯାଇଛି ଓ କେସ୍ ରେଜିଷ୍ଟ୍ରେସନ ହେଇଛି। ଫର୍ଦର ଫଲୋ ଆକ୍ସନ୍।
ଆଉ କୋଉମାନେ ସେଥିରେ ସମ୍ପୃକ୍ତ?
ନା, ଦୁଇ ଜଣ ବ୍ୟକ୍ତି, ଦୁଇ ଜଣ ଯାକ ଗିରଫ।
ସମା ହେମ୍ବ୍ରମ, ବାଲୁମରା, ଚମ୍ପାପୁର। ମୁଁ କାମକୁ ଯାଇଥିଲି 8ଟା ବେଳକୁ। 8ଟା ବେଳୁ ମୋ ସ୍ତ୍ରୀ ଯାଇଥିଲା ଛେଳି ଚରେଇବାକୁ ଜଙ୍ଗଲକୁ। ଜଙ୍ଗଲକୁ ଯାଇଥିଲା, ସାନଦ ଥିଉ ଆଉ ଭଜମାନ ଭୋଇ ସିଏ ବଳାତ୍କାର କଲେ ବୋଲି ମୋତେ କହିଲେ। ମୋ ସ୍ତ୍ରୀ ଆସି କହିଲା ଯେ ମୋତେ ମୋହନ ମାଝୀ ନ୍ୟାୟ ଦିଅନ୍ତୁ।
ପିଣ୍ଟୁ ହେମ୍ବ୍ରମ। ଘଟଣା, ମୁଁ ତ ଚେରି ଚଳେଇ ଯାଇଥିଲି 9ଟା ବେଳକୁ। ଆଉ ଯେଉଁ ଛେଳି ଚରୁଥିଲେ, ମୁଁ ବସିଥିଲି ଜଙ୍ଗଲ ଭିତରେ ବସିକିରି। ଏମାନେ ଆସିକିରି ମୋ ପିଠି ଆଡ଼େ ଧରି ପକେଇଲେ। ଧରି ପକେଇଲେ, ମୋ ତ ବଳ ନାହିଁ କିଛି ନାହିଁ, ମୁଁ ଆଉ କେମିତି କରିବି? ଧରି ପାରିଲିନି। ଏମିତି ତ ଅଟେଇ ପେଣ୍ଟେଇ ହେଇକି ମୋ ଇଜ୍ଜତ ନେଲେ। ଇଜ୍ଜତ ନେଇକିରି ମୋତେ କହିଲା କ'ଣ ନା କହିବୁ ଯଦି ତୋତେ ମାରିଦେବି। ଏଇ ତାଙ୍କୁ ଇଏ ବଜିଆ ଆଉ ସାନତ ବାଲୁମରା ଗୋଟେ, ଚମ୍ପାପୁର ଗୋଟେ, ଏମିତି ଅଭିଯୋଗ କରୁଛନ୍ତି। ଆଉ ମୋତେ ଆଉ କିଏ ମାରିଥିଲି, ନ୍ୟାୟ ଦିଅନ୍ତୁ।
ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।